ନମସ୍କାର, ଆପଣମାନଙ୍କୁ ସ୍ୱାଗତ ମୋର ଗୋଟେ ଫ୍ରେଶ୍ ନ୍ୟୁ ରିଭ୍ୟୁ ଭିଡ଼ିଓରେ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଏବେ ଯାଏଁ ଭାଇ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ କରନ୍ତୁ, ଭାଇକୁ ସପୋର୍ଟ କରନ୍ତୁ। ମୋ ଚ୍ୟାନେଲ୍ ଏମିତି all type of Odia movie review, teaser review, trailer review ସବୁ କିଛି ଆସୁଛି। ରଜ 2024 ପାଇଁ ବହୁତ ସାରା ବଡ଼ ବଡ଼ ମୁଭି ଆସିବାକୁ ଯାଉଛି। ବାବୁଶାନ୍ ଭାଇଙ୍କର ମୁଭି ଆସିବାକୁ ଯାଉଛି ପାୱାର, ଅନୁଭବ ଭାଇଙ୍କର କୁହୁଡ଼ି ଆସିବାକୁ ଯାଉଛି ଆଣ୍ଡ ଆହୁରି ବହୁତ ସାରା ମୁଭି ଆସିବାକୁ ଯାଉଛି। ଆଣ୍ଡ ରିସେଣ୍ଟଲି ଆନାଉନ୍ସମେଣ୍ଟ ହେଇଛି ଲଭ୍ ଷ୍ଟୋରି ବାଲା ମୁଭି ସ୍ୱରାଜ ଆଣ୍ଡ ଭୂମିକାଙ୍କର, ସେ ମୁଭି ଆସିବାକୁ ଯାଉଛି ଟିକେ ଟିକେ ଅଚିହ୍ନା ତୁ। ତ ରଜର I think ପାଞ୍ଚ ଛଅଟା ମୁଭି ତ ରିଲିଜ୍ ହେବ ହିଁ ହେବ। ତ ରଜ ମାର୍କେଟ ପୁରା ଗରମ ହେବାକୁ ଯାଉଛି। ତ ଆପଣ କେଉଁ ମୁଭି ଦେଖିବା ପାଇଁ ଅଛନ୍ତି ଏକ୍ସାଇଟେଡ଼, କମେଣ୍ଟ କରିକି ନିହାତି କହିବେ। ତ ସବୁଠୁ ଯେଉଁ ସବୁ ମୁଭି ଅଛି, ସେଇ ଭିତରୁ ଦୁଇଟା ବଡ଼ ମୁଭି ହେଉଛି ପାୱାର ଆଣ୍ଡ ଆମର କୁହୁଡ଼ି। ବଡ଼ ଷ୍ଟାର ଅଛନ୍ତି ଅନୁଭବ ଭାଇ ଗୋଟେ ପଟେ, ଗୋଟେ ପଟେ ଅଛନ୍ତି ବାବୁଶାନ୍ ମହାନ୍ତି। କହିବାକୁ ଗଲେ ଦୁଇଟା ହେଉଛନ୍ତି ଓଡ଼ିଶାର ଏବେ ବହୁତ ବଡ଼ ଲେବୁଲର ଷ୍ଟାର। ତାଙ୍କ ମୁଭି ଦେଖିବା ପାଇଁ ତାଙ୍କର ଫ୍ୟାନ୍ ଫଲୋଇଂ ବହୁତ ହି ଅଛନ୍ତି। ଆଣ୍ଡ ତାଙ୍କର ମୁଭି ଆମେ ସବୁ ଭଲ ଟାଇପ୍ର କଣ୍ଟେଣ୍ଟ ଦେଖିବାକୁ ପାଏ ତାଙ୍କ ମୁଭିରେ, ଲାଷ୍ଟ ଯେଉଁ ସବୁ ମୁଭି ତାଙ୍କର ଆସିଛି। ତ ବାବୁଶାନଙ୍କ ଭାଇଙ୍କ ପାଇଁ ତ ହୋପ୍ ବହୁତ ସାରା ଅଛି, because ତାଙ୍କର ଦମନ ମୁଭି ହଉ ୟା ତା ମାଲ୍ୟଗିରି ହଉ, ଇଏ ଗୋଟେ ନୂଆ ଟାଇପ୍ର ଗୋଟେ ପଲିଟିକାଲ କମେଡ଼ି ମୁଭି ଆସିବାକୁ ଯାଉଛି। ଆଣ୍ଡ ଆର ଯେଉଁ ଗୋଟେ ଛୋଟିଆ ଗ୍ଲିମ୍ସ ଭିଡ଼ିଓ ଆସିଥିଲା, ଓ ମାଇ ଗଡ଼୍, ବାବୁଶାନ ଭାଇଙ୍କର ଯେଉଁ ସିନ୍ଟା ଥିଲା ନା, ଛୋଟିଆ ସିନ୍ଟା ଥିଲା, ବଟ୍ ତାଙ୍କର ଯେଉଁ ଇମୋସନାଲ୍ ସିନ୍ରେ ମତଲବ ଅଲଗା ଟାଇପ୍ର ଦେଖିକି ଫିଲ୍ ହେଲା। ତ colour grading, visual and recently ଗୋଟେ ମ୍ୟୁଜିକ୍ ଆସିଛି ନାଲି ଶାଢ଼ୀ, ବହୁତ ସୁନ୍ଦର ଲେଖା ହେଇଛି ମ୍ୟୁଜିକ୍ର ଲିରିକ୍ସ ସବୁ। ଅବଭିୟସଲି ଗୌରବ ଆନନ୍ଦ ଦେଇଛନ୍ତି ମ୍ୟୁଜିକ୍, ତ ମ୍ୟୁଜିକ୍ ଦମଦାରୀ ହେବ। ବହୁତ ଆଶା ଅଛି ମୁଭି ପାଇଁ ବି ବହୁତ ସାରା। ଆଣ୍ଡ ତା ସହିତ ଆମର ଅନୁଭବ ଭାଇଙ୍କର କୁହୁଡ଼ି। ତ କୁହୁଡ଼ି ଗୋଟେ ଆମର କୋର୍ଟ ରୁମ୍ ଡ୍ରାମା ହେବାକୁ ଯାଉଛି, ଯେଉଁଠି ଦୀପନ୍ୱିତ ବି ଅଛନ୍ତି ମେନ୍ ଲିଡ଼୍ରେ, ପ୍ରକୃତି ମିଶ୍ର ବି ଅଛନ୍ତି। ତ ସିଏ ବି ଗୋଟେ ବହୁତ ହି ଗୋଟେ ମଲ୍ଟି ଷ୍ଟାରକାଷ୍ଟ ବାଲା ମୁଭି ହେବାକୁ ଯାଉଛି। କୋର୍ଟ ରୁମ୍ ଡ୍ରାମା ନୂଆ ଟାଇପ୍ର କନସେପ୍ଟରେ ଆମେ ଦେଖିବାକୁ ପାଇବା ସେଇଭଳିଆ ମୁଭିକୁ। ପୁଣି ଅନୁଭବ ଭାଇଙ୍କୁ ଫାର୍ଷ୍ଟ ଟାଇମ୍ ଆମେ ଏଜ୍ ଏ ଲୟର୍ ଦେଖିବାକୁ ପାଇବା। ତ କନସେପ୍ଟ ବି ଇଣ୍ଟରେଷ୍ଟିଂ ଅଛି। ଆଣ୍ଡ ଦି ସାରା ମୁଭିର ଅଲମୋଷ୍ଟ ସୁଟିଂ ସବୁ ସରିଯାଇଛି, ସବୁ ପୋଷ୍ଟ ପ୍ରଡକ୍ସନ୍ ସବୁ କାମ ଚାଲିଛି, ପୁରା ରେଡ଼ି ହେଇଗଲାଣି ମୁଭି, ପୁରା ରିଲିଜ୍ ପାଇଁ ଫ୍ଲୋର୍କୁ ଆସିବ। ଆଉ ଆମର ଦେଢ଼ ମାସ ପରେ ସବୁ ରିଲିଜ୍ ହେଇଯିବ ରଜ ଟାଇମ୍ରେ। ତ ଆପଣ କେଉଁ ମୁଭି ଫାଷ୍ଟ ଦେଖିବା ପାଇଁ ଯିବେ, କମେଣ୍ଟ କରିକି ନିହାତି କହିବେ। ଫାଷ୍ଟ ଦେଖିବେ ପାୱାର ୟା ଦେଖିବେ କୁହୁଡ଼ି ୟା ଆଉ କ'ଣ ମୁଭି ଦେଖିବେ, ସେଇଟା କମେଣ୍ଟ କରିକି ନିହାତି କହିବେ। ଦେଖ, ମୋତେ ତ ଓଡ଼ିଆ ମୁଭି ମୁଁ ଚାହୁଁଛି ସବୁ ମୁଭି ଆଗକୁ ଯାଉ, ଉପରକୁ ଯାଉ, ତ ଭଲ ମୁଭି ବିଜନେସ୍ କରୁ, ଭଲ ଷ୍ଟୋରି ବାଲା ମୁଭି ଆସୁ। ତ ମୁଁ ତ ଡେଫିନେଟଲି ଯେଉଁଟା ବେଙ୍ଗଲୋର ରିଲିଜ୍ ହେବ ମୁଁ ଦେଖିବା ପାଇଁ ଯିବି। ମୋତେ ଲାଗୁଛି କି ଏଥର ପାୱାର ଆଣ୍ଡ କୁହୁଡ଼ି ଦୁଇଟା ସାରା ରିଲିଜ୍ ହେବ ବେଙ୍ଗଲୋରରେ। ତ ଆଶା କରୁଛି କି ରିଭ୍ୟୁ ଭିଡ଼ିଓ ନିହାତି ଆସିବ ଟାଇମ୍ରେ ଦୁଇଟା ସାରା ମୁଭି ପାଇଁ। ବାକି ଯେଉଁ ସବୁ ମୁଭି ଆସୁଛି ସେଇଟା ଡାଉଟଫୁଲ୍ ଅଛି ବେଙ୍ଗଲୋର ରିଲିଜ୍ ପାଇଁ, ଦେଖାଯାଉ କ'ଣ ହେଉଛି। ଯିବା ଆଗରୁ ଭାଇ ତାଙ୍କୁ ସବସ୍କ୍ରାଇବ୍ କରିକି ଯାଉ ସପୋର୍ଟ କରନ୍ତୁ। ଆପଣଙ୍କ ଛୋଟିଆ ସପୋର୍ଟ ମୋତେ ମୋଟିଭେଟ୍ କରିବ ଏମିତି ଭଲ ଭଲ ଭିଡ଼ିଓ ନେଇକି ଆସିବା ପାଇଁ। ଧନ୍ୟବାଦ।